ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଆଉ ପାଟିରେ ମିଳେଇଯାଉଥିବା ପରି ଲାଉ କୋପ୍ତାର ରେସିପି ସେୟାର କରିବି। ଲାଉ କୋପ୍ତା ତ ଆପଣ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ତରିକାରେ ବି ଲାଉ କୋପ୍ତା ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଇଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେଉଁ ପିଲାମାନେ ଲାଉ ଖାଉନଥିବେ, ସେମାନଙ୍କୁ ଏମିତି ଲାଉ କୋପ୍ତା ପ୍ରସ୍ତୁତ କରିକି ଦିଅନ୍ତୁ ଫ୍ରେଣ୍ଡସ୍, ଦେଖିବେ ସେମାନେ ବି ଏଇ ଲାଉ କୋପ୍ତାକୁ ବହୁତ ହି ପସନ୍ଦ କରିବେ। ଗୋଟେ ଥର ଏହାକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓରେ ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏଇଟା, ଚାମଚରେ କେତେ ବଢ଼ିଆ ଭାବେ ଖଣ୍ଡ ହେଇଯାଉଛି। କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ବି ଇଚ୍ଛା ହେଉଛି ନା ଏମିତି ଲାଉ କୋପ୍ତା ବନେଇବା ପାଇଁ? ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଲାଉ କୋପ୍ତାର ଗ୍ରେଭି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପେଷ୍ଟ ବନେଇବା। ସେଥିପାଇଁ ଆମେ ଗୋଟେ କୁକରରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେବା, 10ରୁ 12ଟି ରସୁଣ କୋଲା ଆଉ ଛୋଟ ଖଣ୍ଡେ ଅଦା ନେବା। ଏବେ ଆମେ ଏଥିରେ 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇବା। ପିଆଜର କ୍ୱାଣ୍ଟିଟିଠୁ ଟମାଟୋର କ୍ୱାଣ୍ଟିଟି ଅଧିକ ରଖିବେ। ଏବେ ଆମେ ସେଥିରେ 15ରୁ 16ଟି ବାଦାମ ମଞ୍ଜି ପକାଇବା। ଯଦି ଆପଣଙ୍କ ପାଖରେ ବାଦାମ ମଞ୍ଜି ନାହିଁ, ତାହେଲେ କାଜୁର କ୍ୱାଣ୍ଟିଟି ଅଧିକ କରିନେବେ। ଏବେ ମୁଁ ଏଇଠି ଫାଳ କାଜୁ ନେଇଛି, ସେଥିପାଇଁ 30ଟି କାଜୁ ନେଇଛି। ଆପଣ ଗୋଟା କାଜୁ ନେଉଛନ୍ତି ଯଦି 15ଟି କାଜୁ ନେବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ପାନ ମହୁରି, 4ରୁ 5ଟି ଶୁଖିଲା ଲଙ୍କା ଦେବା। ରାଗର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 5ରୁ 6ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 3ଟି ଛୋଟ ଅଳେଇଚ ପକାଇବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଯାହାଦ୍ୱାରା କି ମସଲାର କଲରଟା ଭଲ ଆସିବ। ଏବେ ଆମେ ସେଥିରେ 2 ଚାମଚ ତେଲ ଆଉ ଅଳ୍ପ ଟିକେ ପାଣି ଦେବା। ଏବେ ଆମେ କୁକରର ଢାଙ୍କୁଣୀ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ତାପରେ ଆମେ ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ 2ଟି ସିଟି ଦେବା, ଯାହାଦ୍ୱାରା କି ସବୁ ଜିନିଷ ଭଲ ଭାବେ ସିଝିଯିବ। ଲୋ ଫ୍ଲେମ୍ରେ 2ଟି ସିଟି ଦେବା ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଚାଲନ୍ତୁ ଏବେ ଆମେ କୋପ୍ତା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟେ ଲାଉ ନେବା। ଏଇଠି ମୋର ଲାଉ 600 ଗ୍ରାମ ପାଖାପାଖି ଅଛି। ପ୍ରଥମେ ଲାଉକୁ ଭଲ ଭାବେ ଧୋଇଦେବେ, ତାପରେ ତାର ଚୋପା କାଢ଼ି ନେବେ। ତାପରେ ତାକୁ ଏମିତି ଗ୍ରେଟ୍ କରି ନେବେ। ଗ୍ରେଟର ଯେଉଁ ବଡ଼ ପୋର୍ସନଟା ଥାଏ, ସେଥିରେ ଗ୍ରେଟ୍ କରିବେ। ବେଶୀ ସରୁ ସରୁ କରିକି ଗ୍ରେଟ୍ କରିବେନି। ଏବେ ଆମେ କ'ଣ କରିବା, ଲାଉକୁ ଏମିତି ହାତ ମୁଠିରେ ଭଲ ଭାବେ ଚିପୁଡ଼ି ନେବା। ନଥିଲେ ଆପଣ ଗୋଟେ କନାରେ ସବୁ ଲାଉ ତକୁ ରଖିକି ତାକୁ ଭଲ ଭାବେ ଚିପୁଡ଼ି ନେବେ, ଯେମିତିକି ଲାଉରେ କିଛି ବି ପାଣି ଅଂଶ ରହିବନି। ଲାଉ ଚିପୁଡ଼ିଲା ବେଳେ ଯେଉଁ ପାଣିଟା ବାହାରିବ, ସେଇଟା ବିଲକୁଲ ବି ଫିଙ୍ଗିବେନି। ସେଇ ପାଣିରେ ଆପଣ ରୁଟି ବନାଇଲା ବେଳେ ଅଟା ଚକଟି ପାରିବେ। ମୁଁ ଏଠି ଲାଉର ସବୁତକ ପାଣି କାଢ଼ି ନେଇଛି। ଦେଖିପାରୁଥିବେ ଏଠି ଲାଉଟା କେତେ ଶୁଖିଲା ଦିଶୁଛି ଏବେ। ଏବେ ଆମେ ଏଥିରେ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ରଫଲି ଚପ୍ କରିକି ପକାଇବା ଆଉ କିଛି କଞ୍ଚା ଲଙ୍କାକୁ ପକାଇବା। ପିଆଜକୁ ହାତରେ ଏମିତି ଟିକେ ଖୋଲି ଖୋଲିକି ପକାଇ ନେବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଖଣ୍ଡ ପନିରକୁ ଏମିତି ହାତରେ ଗୁଣ୍ଡ କରିକି ପକାଉଛି। ଏଇଟା ଅପସନାଲ। ପନିର ପକାଇବା ଦ୍ୱାରା କୋପ୍ତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଯାଇଥାଏ। ଏବେ ଆମେ ସେଥିରେ ଅଧ ଚାମଚ ଅଦା ରସୁଣର ପେଷ୍ଟ ପକାଇବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ମୁଁ ଏଠି। କିଛି ଧନିଆ ପତ୍ର ପକାଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ଆପଣ କିଛି ଭୃସଙ୍ଗ ପତ୍ରକୁ ଦେଇପାରିବେ। ଏବେ ଆମେ ସେଥିରେ ଭଜା ହେଇଥିବା ବେସନକୁ ପକାଇବା। ବେସନକୁ ଆପଣ ଗୋଟେ ତାୱାରେ ଖାଲି ଡ୍ରାଏ ରୋଷ୍ଟ କରିନେବେ। ଲୋ ଫ୍ଲେମ୍ରେ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଅଳ୍ପ ଅଳ୍ପ କରିକି ବେସନ ପକାଇବେ, ଏକାଥରେ ସବୁତକ ବେସନ ଦେବେନି। ମୁଁ ପ୍ରଥମେ ଏଠି 3 ବଡ଼ ଚାମଚ ବେସନ ଦେଇଛି। ବେସନ ଦେଲା ପରେ ସବୁତକ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ବେସନ ଦରକାର ପଡ଼ିଲେ ଆଉ ଦେବେ। ମୁଁ ଟୋଟାଲ ଏଠି 6 ଚାମଚ ବେସନ ପକାଇଥିଲି। ବେସନର କ୍ୱାଣ୍ଟିଟି ବି ବେଶୀ ଅଧିକ କରିବେନି, ନଥିଲେ କୋପ୍ତା ଖାଇଲା ବେଳେ ଆପଣଙ୍କୁ ସେଇଟା ବେଶୀ ବେସନ ବେସନ ଲାଗିବ, କୋପ୍ତାର ଟେଷ୍ଟ ଆସିବନି। ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ବେସନ ମୁଁ ଦେଉଛି ଏଇଠି।
କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା କୋପ୍ତାର କଲର୍ ବି ବହୁତ ବଢ଼ିଆ ଆସିବ। ଗୋଟେ ବଡ଼ ଚାମଚ ତେଲ ପକାଇବା। ସବୁତକ ଜିନିଷକୁ ଭଲ ଭାବେ ଗୋଳେଇ ସାରିଲା ପରେ ଲାଷ୍ଟରେ ଆମେ ଲୁଣ ଦେବା। ଲୁଣ ଦେଲା ପରେ ଲାଉର ମିକ୍ସଚରକୁ ବେଶୀ ସମୟ ବାହାରେ ରଖିବେନି, ସାଙ୍ଗେ ସାଙ୍ଗେ ଛାଣି ନେବେ, ନଥିଲେ ଲାଉରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏଇଠି ଆମର କୋପ୍ତା ପାଇଁ ମିକ୍ସଚର ରେଡ଼ି ହେଇଗଲା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ତାପରେ ଗୋଟେ କୋପ୍ତା ପକେଇକି ଦେଖିବେ, ଯଦି କୋପ୍ତାଟା ଆପଣଙ୍କର ତେଲରେ ଫିଟୁନି, ତାର ଅର୍ଥ କୋପ୍ତା ଆମର ଠିକ୍ ଅଛି, ସବୁତକ କୋପ୍ତାକୁ ପକେଇବେ। ଯଦି ନାହିଁ, ତେଲରେ ଫିଟି ଯାଉଛି, ତାହେଲେ ଆପଣ କୋପ୍ତାର ମିକ୍ସଚରରେ ଅଧ ଚାମଚ ଚାଉଳ ଗୁଣ୍ଡ ପକେଇଦେବେ। ତାଠୁ ଅଧିକ ଚାଉଳ ଗୁଣ୍ଡ ପକେଇବେନି, ନଥିଲେ କୋପ୍ତାଟା ଆପଣଙ୍କର ହାର୍ଡ଼ ହେଇଯିବ। ଏକାଥରକେ ବେଶୀ କୋପ୍ତା ପକେଇବେନି, ଅଳ୍ପ ଅଳ୍ପ କରିକି କୋପ୍ତା ପକେଇବେ। କୋପ୍ତା ପକାଇବାର 2ରୁ 3 ମିନିଟ୍ ପରେ କୋପ୍ତାକୁ ଏମିତି ଓଲଟେଇ ନେବା। ଏମିତି ଓଲଟେଇ ଓଲଟେଇ କୋପ୍ତାକୁ ଭଲ ଭାବେ ଫ୍ରାଏ କରିନେବା। ଫ୍ରାଏ କଲାବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବେଶୀ ହାଇ ଫ୍ଲେମ୍ ଦେବେନି। ଯଦି ହାଇ ଫ୍ଲେମ୍ ଦେଉଛନ୍ତି, ତାହେଲେ କୋପ୍ତାଟା ଆପଣଙ୍କର ଭିତରୁ କଞ୍ଚା ରହିଯିବ। ଏବେ ଆମର କୋପ୍ତା ଭଲ ଭାବେ ଫ୍ରାଏ ହେଇଗଲାଣି, ବାହାରୁ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ କୋପ୍ତାକୁ ତେଲରୁ କାଢ଼ି ନେବା, ଗୋଟେ ପ୍ଲେଟ୍ରେ ରଖିନେବା। ଏମିତି ହିଁ ସବୁତକ କୋପ୍ତାକୁ ଫ୍ରାଏ କରିନେବା। କୋପ୍ତା ତ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ମସଲା ପେଷ୍ଟ ବନେଇବା। ଏଇଠି ଆମର ଯେଉଁ ମସଲାଟାକୁ ସିଝେଇଥିଲେ, ସେଇଟା ଭଲ ଭାବେ ଥଣ୍ଡା ହେଇଗଲାଣି। ତେଜପତ୍ରକୁ ଏଥିରୁ ଅଲଗା କରିଦେବା। ତାପରେ ଆମେ ଏହାର ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଏମିତି ଏକ ଫାଇନ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏଠି ମୁଁ ଆପଣଙ୍କୁ ଗୋଟେ କୋପ୍ତା ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ କୋପ୍ତାଟା କେତେ ସଫ୍ଟ ହେଇଛି ଭିତରୁ। ଏବେ ଗୋଟେ କରେଇରେ 2 ଚାମଚ ବଟର ନେବା ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଆଉ ବଟର ଭଲ ଭାବେ ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ କଞ୍ଚା ଲଙ୍କା ପକାଇବା। ରାଗର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇ ଅନୁସାରେ କଞ୍ଚା ଲଙ୍କା କିମ୍ବା ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ପକାଇବା। ଛୋଟ ଖଣ୍ଡ ଅଦାକୁ ଏମିତି ପତଳା ପତଳା ସ୍ଲାଇସେସରେ କଟ୍ କରିକି ପକାଇବା। 1ରୁ 2 ମିନିଟ୍ ଭଲ ଭାବେ ଭାଜି ନେବା। ଫ୍ଲେମ୍କୁ ଲୋ ରଖିଥିବେ, ହାଇ କରିବେନି ବିଲକୁଲ ବି। ଏବେ ଆମେ ଏଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡକୁ ଭଲ ଭାବେ ମିଶାଇ ନେବେ। ଫ୍ଲେମ୍କୁ ହାଇ କରିବେନି, ନଥିଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଏବେ ଆମେ ସେଥିରେ ସାଙ୍ଗେ ସାଙ୍ଗେ ବାଟିକି ରଖିଥିବା ମସଲାକୁ ପକାଇ ନେବା। ଭଲ ଭାବେ ସବୁତକ ଜିନିଷ ସହିତ ମିଶାଇ ନେବା। ଏବେ ଆମେ ମସଲାକୁ ଏମିତି କଭର କରିକି 5ରୁ 6 ମିନିଟ୍ ଭଲ ଭାବେ କଷି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ମଝିରେ ମଝିରେ ମସଲାକୁ ଟିକେ ଚେକ୍ କରି ନେଉଥିବେ। 5ରୁ 6 ମିନିଟ୍ ହେଇଗଲାଣି। ଏଠି ଆମର ମସଲା ବି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ସେଥିରେ 4 ବଡ଼ ଚାମଚ ଫ୍ରେଶ୍ କ୍ରିମ୍କୁ ପକାଇବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣ କାଜୁର କ୍ୱାଣ୍ଟିଟି ଟିକେ ଅଧିକ କରିନେବେ। ଯଦି ନାହିଁ, ଯଦି ଆପଣ କାଜୁ ବେଶୀ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଘରେ ଥିବା କ୍ଷୀରର ସରକୁ ଭଲ ଭାବେ ଫେଣ୍ଟିକି ଏଥିରେ ଦେଇଦେବେ। ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋ ପିଆଜକୁ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ସେଇ ହିସାବରେ ଆପଣ ଲୁଣ ପକାଇବେ। ଏବେ ଆମେ ଏଥିରେ 2 ପିଞ୍ଚ ପାଖାପାଖି ଗରମ ମସଲା ଗୁଣ୍ଡ ପକାଇବା। ତାଠୁ ଅଧିକ ପକାଇବେନି ମସଲା ଗୁଣ୍ଡକୁ। ଏବେ ଆମେ ଏଥିରେ 2 ଗ୍ଲାସ୍ ପାଖାପାଖି ଗରମ ପାଣି ପକାଇବା। ଥଣ୍ଡା ପାଣି ବିଲକୁଲ ବି ପକାଇବେନି। ଗରମ ପାଣି ପକାଇବା ଦ୍ୱାରା ଆମର କୁକିଂ ପ୍ରୋସେସଟା ସ୍ଲୋ ହେବନି। ଗ୍ରେଭିର ଥିକନେସଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଗ୍ରେଭିଟାକୁ ପତଳା ରଖିବେ କିମ୍ବା ଗାଢ଼ା ରଖିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଗ୍ରେଭିର ଟେଷ୍ଟଟା ଆହୁରି ବଢ଼ି ଯାଇଥାଏ। ଚିନି ଗୋଳେଇ ସାରିଲା ପରେ ସେଥିରେ ଆମେ ଏବେ କୋପ୍ତାକୁ ଦେଇଦେବା। କୋପ୍ତାକୁ ଗ୍ରେଭି ସହିତ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଆକୁ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା।
ତାଠୁ ଅଧିକ ଫୁଟେଇବେନି, ନଥିଲେ କୋପ୍ତାଟା ଆପଣଙ୍କର ବହୁତ ସଫ୍ଟ ଥିବ ନା, ସେଇଟା ଖୋଲିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏଥିରେ କୋପ୍ତା କେତେ ବଢ଼ିଆ ଭାବେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ଧନିଆ ପତ୍ର କିଛି ଦେବା ଆଉ ଭଲ ଭାବେ ମିଶାଇ ନେବା। ତାପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ଆମର କୋପ୍ତା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ୟାକୁ ଗରମା ଗରମ ସର୍ଭ କରିନେବା। ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆମେ ଏ କୋପ୍ତାକୁ କିଛି ଫ୍ରେଶ୍ କ୍ରିମ୍ ଆଉ ଧନିଆ ପତ୍ରରେ ଗାର୍ନିଶ କରିଦେବା। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ କୋପ୍ତା ପ୍ରସ୍ତୁତ କରିବା। ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଆପଣ ବି ଏହାକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।